ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଇଏ ମୋର ଗୋଟେ ବେଦେନା ଗଛ। ଇଏ ବେଦେନା ବହୁତ ଫୁଲ ଫୁଟିଲାଣି, ଦେଖନ୍ତୁ କଢ଼ ବି ଏବେ ବି ଭର୍ତ୍ତି ହେଇଛି, କିନ୍ତୁ ତାର ଖାଦ୍ୟ ପାଉନାହିଁ। ନ୍ୟୁଟ୍ରିସନ୍ ଅଭାବରୁ ସେ ଫଳରେ କନଭର୍ଟ ହେଇପାରୁନି, ଅଣ୍ଡିରା ଫୁଲ ଖାଲି ହେଇଯାଉଛି। କ'ଣ କି ଇଏ ଗେଣ୍ଡୁ ଡାଳ ଲଗେଇ ଦେଇଥିଲି ତା ମୂଳରେ, ସିଏ ପୁରା ଗେଣ୍ଡୁ ତାକୁ ପୁରା ଦାବି ଦେଇଥିଲା, ପ୍ରଚୁର ପରିମାଣରେ ଫୁଲ ଫୁଟିଥିଲା। ତାକୁ ଏବେ ସରିଗଲାଣି, ତାକୁ ଏବେ ଉପାଡ଼ି ଦେବା। ଉପାଡ଼ିକିରି ବେଦେନା ଗଛର ଟିକେ କେୟାର ନେବା। ଦେଖନ୍ତୁ, ଖସଖସିଆ ମାଟି ପୁରା ଅଛି, ପୁରା ଉପୁଡ଼ି ଯାଉଛି। ଦେଖନ୍ତୁ, ଏମିତି ଉପାଡ଼ି ଦେଲୁ ତାକୁ। ତାକୁ ହେଉଛି କ'ଣ କରିବି ନା, ତା ମୂଳ ଡାଳ ଗୁଡ଼ାକ ଟିକେ କଟ୍ କରିଦେବା। ଏମିତି ମୂଳ ଡାଳ ଗୁଡ଼ାକ କାଟିଦେବା, ନହେଲେ ସିଏ ଏନର୍ଜି ନେଇଯିବ, ଉପରେ ଫୁଲ ଫଳ ହେବନି ଆଉ। ତେଣୁ ତା ମୂଳ ଡାଳ ଟିକେ ସଫା କରିଦେଲେ ଆଉ ଟିକେ ଟିକେ ଡାଳ ଏମିତି ସବୁ କାଟିଦେବା। ସଫ୍ଟ ପ୍ରୁନିଂ ଟିକେ କରିଦେଲି ଅଳ୍ପ ଅଳ୍ପ। ଏମିତି କରିସାରିଲା ପରେ ଦେଖନ୍ତୁ, ତା ପାଇଁ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବା। ଏଇଟା କିଛି ନେଇଛି, ଗାର୍ଡ଼େନ୍ ସଏଲ୍ ଅଳ୍ପ ନେଇଛି, ଏଇଟା ଲିଫ୍ କମ୍ପୋଷ୍ଟ, ଏଇଟା ହେଉଛି କିଚେନ୍ ୱେଷ୍ଟ, ଏଇଟା କିଛି ପାଉଁଶ, ସବୁ ମିକ୍ସ କରିଦେବି। ଆଉ ଏଇଟା ହେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ରୋଗ ପୋକ ହେବନି, ପାଉଁଶ ଆଉ ନିମ୍ବ ପିଡ଼ିଆଟା। ଆଉ ଏଇଟା ହେଉଛି ବୋନମିଲ୍। ବୋନମିଲ୍ ଟିକେ ଅଧିକ ହେଇଗଲେ ବି କିଛି ଅସୁବିଧା ନାହିଁ, ଗଛ ତାର ଧୀରେ ଧୀରେ ବୋନମିଲ୍ ଖାଦ୍ୟ ଗ୍ରହଣ କରେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ସୋରିଷ ପିଡ଼ିଆ, ଏ କିଛି DAP, କାହିଁକିନା ତାକୁ ବହୁତ ଖାଦ୍ୟ ସାର ତାର ଅଭାବ ହେଇଯାଇଛି, ସେ ଫ୍ରୁଟ୍ସରେ କନଭର୍ଟ ହେଇପାରୁନି। ଦେଖନ୍ତୁ, ଏମିତି ମିକ୍ସ କରିଦେଲି। ମିକ୍ସ କରିସାରିକିରି ଟିକେ କୋଡ଼ା ଖସା କରିଦେବା, ଅଳ୍ପ ଅଳ୍ପ କୋଡ଼ା ଖସା କରିଦେଲି, ତାକୁ ଦେଇଦେବା। ତାକୁ ଏପରି ଭାବରେ ଦେଇଦେଲି। ବୋନମିଲ୍ଟା ଦିଆହେଲା ମାନେ ସେ ଫଳ ହେବ, ଏଥର ଫଳରେ କନଭର୍ଟ ହେବ। ସବୁ କଷି ଧରୁଛି, ହେଉନି, ଏମିତି ଦେଇଦେଲି। ତାପରେ ପାଣି ଦେଇଦେବି।